ଦେଶରେ ଫୁଟିଲା ମହଙ୍ଗା ବୋମା। ବଢ଼ିଲା ତେଲ, ସୁନା, ସିଏନ୍ଜି, ଦୁଗ୍ଧ ଦାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ତେଲ ବ୍ୟବହାରରେ ନିୟନ୍ତ୍ରଣ କରିବା ପାଇଁ ଅପିଲ କରିବା ପରେ ଓଡ଼ିଶାରେ ସଙ୍ଗୀନ ହୋଇପଡ଼ିଥିଲା ସ୍ଥିତି। ଲୋକେ ଛାନିଆ ହୋଇ ପେଟ୍ରୋଲ ଟାଙ୍କି ମୁହାଁ ହେଲେ, ଅଣାୟତ୍ତ ହୋଇପଡ଼ିଲା ଗହଳି। ସ୍ଥିତି ଏମିତି ହେଲା ଯେ କିଛି ପେଟ୍ରୋଲ ପମ୍ପ ବନ୍ଦ ହୋଇଗଲା, ଆଉ ଯେଉଁଠି ଖୋଲିଥିଲା ସେଠାରେ ସୀମିତ ତେଲ ମିଳୁଥିଲା। ଏପରି ସମୟରେ ଶୁକ୍ରବାର ତେଲ ଦର ବଢ଼ାଇ ଦେଲେ ସରକାର। ପେଟ୍ରୋଲ ଲିଟର ପିଛା 3 ଟଙ୍କା ବୃଦ୍ଧି, ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି, ସିଏନ୍ଜି ଗ୍ୟାସ୍ ଦର ଲିଟର ପିଛା 2 ଟଙ୍କା ବଢ଼ିଲା। ବିଶେଷ କରି ଡିଜେଲ ଦର ବଢ଼ିଥିବାରୁ ଆଗକୁ ଯାତ୍ରୀ ପରିବହନଠୁ ଆରମ୍ଭ କରି ମାଲ ପରିବହନ ଦାମ ବଢ଼ିଛି। ଫଳରେ ଖାଦ୍ୟ ପଦାର୍ଥ ଏବଂ ଯାତ୍ରା ମହଙ୍ଗା ହୋଇଛି। ସିଏନ୍ଜି ଦର ବଢ଼ିଥିବାରୁ ଆଗକୁ ବଢ଼ିବ ଅଟୋ ଟ୍ୟାକ୍ସି ଭଡ଼ା, ଯାହା ସାଧାରଣ ଜନତାଙ୍କ ଉପରେ ଖର୍ଚ୍ଚ ବୋଝ ବଢ଼ାଇବ। ଦୁଗ୍ଧ ଦାମ ବଢ଼ାଇଲା ମଦର ଡାଏରୀ। କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି। ଅମୁଲ ପରେ ମଦର ଡାଏରୀ ଦୁଗ୍ଧ ଦାମ ବଢ଼ାଇବାରୁ ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼ର ଆଉ ଏକ ଝଟକା ଲାଗିଛି। ମେ 14 ତାରିଖରୁ ଦୁଗ୍ଧ ଦାମ ଲିଟର ପିଛା 2 ଟଙ୍କା ବଢ଼ିଛି। ଏଣିକି ଫୁଲ୍ କ୍ରିମ୍ ଦୁଗ୍ଧ 70ରୁ 72, ଟୋନ୍ଡ ମିଲ୍କ 58ରୁ ବଢ଼ି 60 ଟଙ୍କା, ଗାଈ ଦୁଗ୍ଧ 60ରୁ ବଢ଼ି 62 ଟଙ୍କା ହୋଇଛି। ମଦର ଡାଏରୀ କହିଛି, ଗ୍ରାହକଙ୍କ ମୁଣ୍ଡରେ ଖର୍ଚ୍ଚ ବୋଝ ଲଦିବାକୁ ଚାହୁଁନଥିଲା, ହେଲେ ଚାଷୀ କଲ୍ୟାଣ ଓ ପରିଚାଳନା ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ରକ୍ଷା ପାଇଁ ଦାମ ବଢ଼ାଇବାକୁ ବାଧ୍ୟ ହୋଇଛି।
2 रुपए के हिसाब से अगर मैं डेली 2 लीटर दूध लेता हूँ तो 4 रुपए मेरे फालतू जाएंगे, तो लगा लो 120 रुपए महीने का हो गया और एक साल का कितना हो गया, शायद 1400 रुपए, तो थोड़ा बहुत हो सकता है शायद।
सर, हर चीज पे रेट बढ़ रहे हैं, सिलेंडर पे, दूध पे। अभी अमूल ने बढ़ाया, उसके बाद फिर और दूधों पे हम सोचेंगे दूसरा दूध ले लें, उस पे भी कल या परसों से उस पे भी रेट बढ़ जाएगा। परेशानी हर जगह ही है सर। ये 2 रुपए 2000 का रेट फर्क डालेगी हमारी पॉकेट पे, क्योंकि हम छोटे रोजगार वाले हैं और हमारे आगे सैलरी बढ़ती नहीं है। हर महीने दूध पे, सिलेंडर पे, सब चीज पे रेट बढ़ रहा है।
ସୁନା ଆମଦାନୀ ଶୁଳ୍କ ବଢ଼ାଇଲେ ସରକାର। ବିବାହ ଋତୁରେ ବଢ଼ିଗଲା ସୁନାର ଦାମ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଭାରତ ସରକାର ସୁନା ଆମଦାନୀ ଉପରେ ଶୁଳ୍କ ବଢ଼ାଇଛନ୍ତି। ଫଳରେ ପୁଣି ସୁନା ରୂପା ଦର ମହଙ୍ଗା ହୋଇଛି। ସୁନା ଆମଦାନୀ ଶୁଳ୍କ 6 ପ୍ରତିଶତରୁ 15 ପ୍ରତିଶତକୁ ବୃଦ୍ଧି। ପ୍ରତି 10 ଗ୍ରାମ ସୁନାରେ ଶୁଳ୍କ 13,500ରୁ ବଢ଼ି 27,000 ଛୁଇଁଛି। ରୂପା ଆମଦାନୀ 15% ଓ ପ୍ଲାଟିନମ୍ ଆମଦାନୀ ଶୁଳ୍କ 15.4% ବୃଦ୍ଧି। ଉଦ୍ଦେଶ୍ୟ ଅଣଜରୁରୀ ଆମଦାନୀ ଉପରେ ରୋକ ଲଗାଇବା। ସୁନା ରୂପା ଆମଦାନୀ ଡଲାରରେ ହେଉଥିବାରୁ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମ୍ କରିବା। ସରକାର ଆମଦାନୀ ଶୁଳ୍କ ବଢ଼ାଇବା ପରେ ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦାମ 1,62,000 ଟପିଛି। ବିଶେଷ କରି ବିବାହ ଋତୁରେ ସୁନା ଦାମ ବଢ଼ିଥିବାରୁ ଖର୍ଚ୍ଚ ଚାପ ବଢ଼ିଛି। ଦର ବୃଦ୍ଧି ଯୋଗୁଁ କମ୍ ଅଳଙ୍କାରରେ ଲୋକ କାମ ଚଳାଇ ନେଉଥିବାରୁ ମାନ୍ଦା ପଡ଼ିଛି ଗହଣା ବ୍ୟବସାୟ। ସେପଟେ ସରକାର ଅଳଙ୍କାର ବ୍ୟବସାୟୀଙ୍କ ପାଇଁ ଶୁଳ୍କମୁକ୍ତ ସୁନା ଆମଦାନୀକୁ ମଧ୍ୟ ନିୟନ୍ତ୍ରଣ କରିଛନ୍ତି। ଗୋଟିଏ ଲାଇସେନ୍ସରେ ସର୍ବାଧିକ 100 କିଲୋ ସୁନା ଆମଦାନୀ କରିପାରିବେ ବ୍ୟବସାୟୀ। ତେଣୁ ଆଗକୁ ସୁନା ଚୋରାଚାଲାଣ ବଢ଼ିବା ଆଶଙ୍କା କରାଯାଉଛି।
ଦଶହରା ପାର ପରେ ଏଇ ଲୋକ ଶୋନ ନାହାନ୍ତି। ଆଉ ପ୍ଲସ୍ ବର୍ତ୍ତମାନ ବାହାଘରିଆ ସିଜନ୍ ଚାଲିଛି। ଯଦି ବାହାଘରିଆ ସିଜନ୍ ଯଦି ଏମିତିଆ ବେପାର ହେବ, ତାହେଲେ ଅନ୍ୟ ସିଜନ୍ ତ ପୁରା ଡାଉନ୍ ହେଇଯିବ। ବଢ଼ିପାରେ, କହି ହେଉନି। ଏଇ ତ ମାନେ ଆଜି ଅଛି, କାଲି 10,000, ମାନେ ଆଉ କାଲି ଯେ ବଢ଼ିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ନିଶ୍ଚୟ ବଢ଼ିବ, ବଢ଼ିବା କଥା, ମାନେ କିଛି ଗ୍ୟାରେଣ୍ଟି ବି କିଛି କହି ହେଉନି।
व्यापार लोग तो थोड़ा मोटा गिराक आता है, 24% गिराक, वो व्यापार करके हम चला सकते हैं। पूरा बंद करो करके नहीं, दुकान चालू करके बैठने का। मैं सोचता हूँ कि 1 लाख से ऊपर जो सोना बढ़ गया, तब से व्यापारी कमी है।
ପଶ୍ଚିମ ଏସିଆ ସଙ୍କଟ ଓ ଚଢ଼ା ଅଶୋଧିତ ତୈଳ ଦର ଯୋଗୁଁ ଆଗକୁ ସୁନା ଆମଦାନୀ ଶୁଳ୍କ ବର୍ଷେ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କହୁଛନ୍ତି ବଜାର ବିଶେଷଜ୍ଞ। ଏହାର ସିଧା ପ୍ରଭାବ ଅଳଙ୍କାର ବଜାର ଉପରେ ପଡ଼ିବ। ଏହାଦ୍ୱାରା ସୁନା ବିକ୍ରି 10ରୁ 15% ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। Bureau report, Kanak news.